ଏଥିରେ ଫାଇବର ବା ତନ୍ତୁଯୁକ୍ତ ଖାଦ୍ୟ ବେଶୀ ନଥାଏ। ସାଧାରଣତଃ ଫାଷ୍ଟଫୁଡ଼ ଗୁଡ଼ାକ ମଇଦା ନହେଲେ ମାଛ, ମାଂସ, ଚିକେନ୍ କିମ୍ବା ମଟନର ଖାଦ୍ୟ। ଯେଉଁମାନେ କୁକୁଡ଼ା ମାଂସ କିମ୍ବା ଛେଳି ମାଂସ ଖାଆନ୍ତି, ସେମାନଙ୍କର କୋଷ୍ଠକାଠିନ୍ୟ ଅଧିକ ହୁଏ, ଫଳରେ ଅର୍ଶ ବଢ଼ିଯାଏ। ଆଉ ଯେଉଁମାନଙ୍କର ମଇଦା ଭଳିଆ ଯେଉଁ ଜିନିଷ ସବୁ, ଆମର ଯେଉଁ ଚାଉମିନ ଆଉ ଯେତେ ପ୍ରକାରର ଫାଷ୍ଟଫୁଡ଼ ସବୁ ଅଛି, ମ୍ୟାଗି ଭଳି ଯେତେ ଜିନିଷ ଅଛି, ଯେଉଁଟାକି ମଇଦାରେ ତିଆରି ହୁଏ, ଅଟାରେ ତିଆରି ହୁଏ ନାହିଁ, ସେମାନେ ମଧ୍ୟ ତନ୍ତୁଯୁକ୍ତ ଏତେ ତାଙ୍କର ତନ୍ତୁ ଭାଗ କମ୍, ଯାହାଫଳରେ ଝାଡ଼ା ସଫା ହୁଏ ନାହିଁ, ଅର୍ଶ ଅଧିକ ହେବାର ସମ୍ଭାବନା ଅଛି। ହଁ, ସାଧାରଣତଃ ଧୂମପାନ, ମଦ୍ୟପାନରେ ବହୁ ପ୍ରକାରର ରୋଗ ହୁଏ। ଆଉ ମଦ୍ୟପାନ ସହିତ ଯେଉଁମାନେ ସବୁ ମାଂସ, କୁକୁଡ଼ା ମାଂସ, ଛେଳି ମାଂସ, ମାଛ, ବିଭିନ୍ନ ପ୍ରକାରର ଭଜା ଯେଉଁଥିରେ ସବୁ ଖାଆନ୍ତି, ସେଥିରେ କୋଷ୍ଠକାଠିନ୍ୟ ହୁଏ, ତେଣୁ ଅର୍ଶ ଅଧିକ ହୁଏ। ତେଣୁ ସେମାନେ ନିଶା ଖାଉଥିବା ରୋଗୀଙ୍କର ଝାଡ଼ା ସଫା ନ ହେବାର ସମ୍ଭାବନା ବହୁତ ଅଧିକ। ତେଣୁ ଯେଉଁମାନେ ମଦ୍ୟପାନ କରନ୍ତି, ସିଗାରେଟ୍ ବିଡ଼ି ଖାଆନ୍ତି, ସେମାନଙ୍କର କୋଷ୍ଠକାଠିନ୍ୟ ଯୋଗୁଁ ଅର୍ଶ ବଢ଼ିବାର ସମ୍ଭାବନା ଅଛି। ସବୁ ପ୍ରକାରର ବ୍ୟାୟାମ ସେମାନେ କରିପାରିବେ। ଯୋଗ, ପ୍ରାଣାୟାମ, ଯେଉଁ ପିଲେଟି ବୋଲି ଯେଉଁ ପ୍ରକାରର ବ୍ୟାୟାମ, ପାହାଡ଼ ଚଢ଼ିବା, ସାଇକେଲ କରିବା, ଏ ସବୁ କଲେ ରକ୍ତ ସଞ୍ଚାଳନ ଭଲ ହୁଏ ଏବଂ ପାଣି ଅଧିକ ପିଇଲେ ଝାଡ଼ା ସଫା ହୁଏ। ତେଣୁ ଯେଉଁମାନେ ଯୋଗ କରନ୍ତି, ପ୍ରାଣାୟାମ କରନ୍ତି, ସେମାନଙ୍କର ପେଟରେ ଯେଉଁ ସବୁ ଅଛି, କେତେ ପ୍ରକାରର ଯୋଗ ଅଛି, ଯେଉଁ ଯୋଗ ଯୋଗୁଁ ପେଟର ଯେଉଁ ଅନ୍ତନଳୀ ସବୁ ଅଛନ୍ତି, ସେ 22 ଫୁଟ ଅନ୍ତନଳୀ ଆମ ପେଟ ଭିତରେ ରହିଛନ୍ତି। ସମୁଦାୟ ପେଟ ଭିତରେ 26 ଫୁଟ ଅନ୍ତନଳୀ ଆମର ପାଟିଠୁ ମଳଦ୍ୱାର ପର୍ଯ୍ୟନ୍ତ। ଯେଉଁମାନେ ବିଭିନ୍ନ ପ୍ରକାରର ଯୋଗ କରନ୍ତି, ବିଶେଷ କରି ପେଟର ଯୋଗ ସବୁ, ଯେଉଁମାନେ ସବୁ ମାନେ ନୌକାସନ, ମୟୂରାସନ, ଶଲଭାସନ, ଯେଉଁ ପ୍ରକାରରେ ପେଟର ମୁଭମେଣ୍ଟ ଅଧିକ ହୁଏ, ନଉଳି ଯେଉଁ ପ୍ରକାର ସେମାନେ ସବୁ କରନ୍ତି, ଏ ପ୍ରକାରର ଯୋଗ କଲେ ପେଟର ଅନ୍ତର୍ନଳୀର ମୁଭମେଣ୍ଟ ବା ଗତି ଅଧିକ ହେବାରୁ ବହୁ ସମୟରେ ଯୋଗ ଆଉ ପ୍ରାଣାୟାମ ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୁଏ, ଝାଡ଼ା ଠିକ୍ ଠିକ୍ ହୁଏ, ଆଉ ଯାହାଫଳରେ କୁନ୍ଥେଇବା ଦରକାର ପଡ଼େନି। ତେଣୁ ନ କୁନ୍ଥେଇଲାରୁ ଶିରା ବାହାରିବାର ସମସ୍ୟା ନଥାଏ, ଫଳରେ ଆଉ ଅର୍ଶ ହୁଏ ନାହିଁ। ଏଟା ସବୁ ଆମର ଯେମିତି ଝାଡ଼ାଟା ଭଲ କରିବା ପାଇଁ ଆମର ସବୁ ହରିଡ଼ା, ବାହାଡ଼ା, ଅଁଳା ବା ତ୍ରିଫଳା ଚୂର୍ଣ୍ଣ ଅଛି, ତାକୁ ଖାଇଲେ ଝାଡ଼ା ଭଲ ସଫା ହୁଏ, ଅର୍ଶ କମିଯାଏ। ଗୋଟେ ସୁନାମୁଖୀ ପତ୍ର ଅଛି, ତାକୁ ଚୂନା କରିକିରି ପିଇଲେ, ଆଉ ବହୁତ ପ୍ରକାରର ମାନେ ଅଛି, ଅଦା, ପିପଳି, ୟାକୁ ସବୁ ବାଟି ଖାଇଲେ ସବୁ ଝାଡ଼ା ମଧ୍ୟ ପରିଷ୍କାର ହୁଏ। ଆଉ ଏହା ବ୍ୟତୀତ କବିରାଜି ଔଷଧରେ ସବୁ ତ୍ରିଫଳା ଚୂର୍ଣ୍ଣ ଅଛି, ବିଭିନ୍ନ ପ୍ରକାରର ଔଷଧ ଅଛି, ଯାହା କୋଷ୍ଠକାଠିନ୍ୟ କମାଇବା ପାଇଁ ବହୁ କବିରାଜି ଔଷଧ ସବୁ ବିକ୍ରି ହେଉଛି, ତାକୁ ଆମେ ଖାଇପାରିବା। ଏହା ବ୍ୟତୀତ ଲାକ୍ସେଟିଭ୍ ବା ଯାହାକୁ ଝାଡ଼ାକୁ ପତଳା କରିବା ପାଇଁ ବହୁ ପ୍ରକାରର ମେଡ଼ିକାଲ ଔଷଧ ଅଛି, ଆମେ ଖାଇପାରିବା। କିନ୍ତୁ ସାଧାରଣତଃ ଘର ଭିତରେ ଆମର ରୋଷେଇଶାଳ ହେଉଛି ଅର୍ଶ ପାଇଁ ଗୋଟେ ବଡ଼ ଡାକ୍ତରଖାନା। ସେଠି ଅଦା ଅଛି, ପିପଳି ଅଛି, ଆଉ ବିଭିନ୍ନ ପ୍ରକାରର ମସଲା ଅଛି। ଏହା ବ୍ୟତୀତ ଆମର ତ୍ରିଫଳା ଚୂର୍ଣ୍ଣ ଆମେ ଯଦି ଚାମଚେ ଚାମଚେ ଖାଇବା, ନହେଲେ ଇସବଗୁଲ ଭୁସି ଯଦି ଆଣିକିରି ଖାଇବା, ତାହେଲେ ଆମ ମଧ୍ୟ ଝାଡ଼ା ସଫା ହେବ ଏବଂ ଅର୍ଶ ଆୟତ୍ତ ହେଇଯିବ।